ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକ ସସପେଣ୍ଡ। ବରୀ ରାମଚନ୍ଦ୍ରପୁରର ଏକ ସରକାରୀ କଲେଜର ଦୁଇ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଅଧ୍ୟକ୍ଷ ସୁଧୀର କୁମାର ରାଉତ ଏବଂ ଅଧ୍ୟାପକ ବିଦ୍ୟାଧର ଧଳଙ୍କୁ ନିଲମ୍ବନ କରିଛନ୍ତି ଯାଜପୁର ଉପଜିଲ୍ଲାପାଳ। ଅଧ୍ୟାପକଙ୍କ ନାଁରେ ଜଣେ ଛାତ୍ରୀ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ଆଣିଥିଲେ। ସେପଟେ ମାମଲା ପରଠୁ ଉଭୟ ଅଧ୍ୟକ୍ଷ ଏବଂ ଅଧ୍ୟାପକ ଫେରାର ଅଛନ୍ତି। ଏନେଇ ବରୀ ରାମଚନ୍ଦ୍ରପୁର ଆଇଆଇସି ରିପୋର୍ଟ ବି କରିଛନ୍ତି। ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକ ସସପେଣ୍ଡ। ବରୀ ରାମଚନ୍ଦ୍ରପୁରର ଏକ ସରକାରୀ କଲେଜର ଦୁଇ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଅଧ୍ୟକ୍ଷ ସୁଧୀର କୁମାର ରାଉତ ଏବଂ ଅଧ୍ୟାପକ ବିଦ୍ୟାଧର ଧଳଙ୍କୁ ନିଲମ୍ବନ କରିଛନ୍ତି ଯାଜପୁର ଉପଜିଲ୍ଲାପାଳ। ଅଧ୍ୟାପକଙ୍କ ନାଁରେ ଜଣେ ଛାତ୍ରୀ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ ଆଣିଥିଲେ। ସେପଟେ ମାମଲା ପରଠୁ ଉଭୟ ଅଧ୍ୟକ୍ଷ ଏବଂ ଅଧ୍ୟାପକ ଫେରାର ଅଛନ୍ତି। ଏନେଇ ବରୀ ରାମଚନ୍ଦ୍ରପୁର ଆଇଆଇସି ରିପୋର୍ଟ ବି କରିଛନ୍ତି।